लव के लिए कुछ भी करेगा। ବିବାହ ପାଇଁ ମନା କଲା ପ୍ରେମିକା, ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଯୁବକ। ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆଡ଼ମା ମାଡ଼କାମୀ। ମାଲକାନଗିରି ପଡ଼ିଆ ଥାନା ସିଙ୍ଗରାଜକୋଣ୍ଡା ଗାଁରେ ଘଟିଛି ଏହି ଅଦ୍ଭୁତ ଘଟଣା। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ଶେଷରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ସୁରକ୍ଷିତ ଭାବେ ତାଙ୍କୁ ତଳକୁ ଅଣାଯାଇଥିଲା। ସୂଚନା ଅନୁସାରେ ପ୍ରେମିକାଙ୍କର ପୂର୍ବରୁ ବିବାହ କରି ସନ୍ତାନ ଥିବାରୁ ସେ ବିବାହକୁ ମନା କରିଥିଲେ। ଏହାପରେ ଯୁବକ ଏହି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଯୁବକଙ୍କ ଏହି ଡ୍ରାମା ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର। ଅମରେଶ, ଇଏ ଯେଉଁ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ସମଗ୍ର ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ପ୍ରେମିକା ମନା କଲା ବାହାଘର ପାଇଁ, ସେଥିପାଇଁ ପ୍ରେମିକ ଟାୱାର ଉପରେ ଚଢ଼ି ଯାଇଥିଲା। ଇଏ ସ୍ଥିତିକୁ କିଭଳି ଭାବରେ କଣ୍ଟ୍ରୋଲ କରାଗଲା ଅମରେଶ?
ଦେଖନ୍ତୁ, ପ୍ରେମରେ ବିଫଳ, ଟାୱାର ଉପରେ ଜୀବନ ମୃତ୍ୟୁର ନାଟକ। ଏଭଳିଆ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନାର ସିଂରାଜକୋଣ୍ଡା ଗ୍ରାମରେ, ଯାହାକି ଆମେ ଗ୍ରାମ ଲୋକଙ୍କ ସହ ସୂଚନା ନେବାକୁ ଚେଷ୍ଟା କରିଥିଲେ। ସେଇ ଗ୍ରାମର ଜଣେ ବିବାହିତା ମହିଳା ଥିଲେ, ତାଙ୍କର ସନ୍ତାନ ମଧ୍ୟ ଅଛନ୍ତି। ତ ଏକ ପ୍ରକାର ଦୁହେଁ ଭଲ ପାଇବାରେ ବସିଥିଲେ। ଯେତେବେଳେ ପ୍ରେମିକ କହିଲା ଦୁହେଁ ଆମେ ବିବାହ କରିବା, ସେତେବେଳେ ପ୍ରେମିକା ସିଧାସଳଖ ଭାବେ ମନା କରିଦେଇଥିଲେ। ଶେଷରେ ଏଭଳିଆ ଚରମ ନିଷ୍ପତ୍ତି ନେଇଥିଲା ପ୍ରେମିକ। ଏପରିକି ଶେଷରେ ସେ ଏକ ଟାୱାର ଉପରେ ପୁରା ଉପରେ ଚଢି ହାଇ ଭୋଲ୍ଟେଜ ଡ୍ରାମା ଦେଖେଇଥିଲା। ତ ଆମେ ମୃତ୍ୟୁ କରିବାକୁ ଯାଉଛି ବୋଲି ସେ ଟାୱାର ଉପରକୁ ଚଢି ଯାଇଥିଲା। ଶେଷରେ ଦୀର୍ଘ 3 ଘଣ୍ଟା ଧରି ଏଭଳିଆ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଗାଁ ଲୋକେ ସମସ୍ତେ ସେ ଜାଗାରେ ରୁଣ୍ଡ ହେଇଥିଲେ। ସମସ୍ତେ ଦେଖି ଶେଷରେ ଫାୟାର ଷ୍ଟେସନ ବାଲାକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ଫାୟାର ଷ୍ଟେସନ ବାଲା ସେ ଜାଗାରେ 3 ଘଣ୍ଟା ପରିଶ୍ରମ କରିଥିଲା। ପରିଶ୍ରମ କଲା ପରେ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ତ ଏକ ପ୍ରକାର ଦେଖିବା ତ ଆମେ ଗାଁ ଲୋକ ସହିତ କଥାବାର୍ତ୍ତା ହେଇଥିଲୁ, ତ ଯାହାକି ସେମାନେ ସୂଚନା ଦଉଥିଲେ ଦୁହେଁ ପରସ୍ପର ଭଲ ପାଉଥିଲେ ନା କଣ, ସେ ତଦନ୍ତ ପରେ ଜଣା ପଡିବ। କିନ୍ତୁ ସେ ପ୍ରେମିକ ବିବାହ କରିବା ସେ କହିଥିବା ପରେ ତାପରେ ଶେଷରେ ଏଭଳିଆ ସେ ଚରମ ନିଷ୍ପତ୍ତି ନେଇଛି, ଯାହାକି ପୁରା ଅଞ୍ଚଳରେ ଏକ ପ୍ରକାର ଖେଳି ଯାଇଛି, ଯାହାକି ଏକ ପ୍ରକାର ଆମେ କହିପାରିବା ଲଜ୍ଜାର ବିଷୟ ବି କହିପାରିବା। ତ ଲଭ୍ କେ ଲିଏ କୁଛ ବି କରେଗା, ଏଭଳିଆ ବି ଦୃଶ୍ୟ ଯାହା ସାମ୍ନା କରିବାକୁ ମିଳିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅମରେଶ ଆପଣଙ୍କର ସୂଚନା ପାଇଁ। ପ୍ରେମିକା ବିବାହ ପାଇଁ ମନା କରିବାରୁ ପ୍ରେମିକ ଟାୱାର ଉପରେ ଚଢ଼ି ଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଶେଷରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ସୁରକ୍ଷିତ ଭାବରେ ଯୁବକଙ୍କୁ ଉଦ୍ଧାର କରିଥିଲେ।